କାହା ଚଢୁଛି ଦେଖୁଛନ୍ତି? ଏ ଚୋରଣୀ ହେଇକି ହିଁ ରହିଗଲା। ଦେଖୁଛନ୍ତି, ଆଜବେଷ୍ଟ ଉପରେ ବଇଛି, ଆମ୍ବ ଚୋରି କରୁଛି। ହେଲା। ହେଇଗଲା ହେଲା। ତ guys, good morning, welcome to our new vlog. ଆଜିଠୁ ପୁଣି ଆମର ଡେଲି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ମାନେ ଷ୍ଟାର୍ଟ ହେଇଯାଇଛି କ'ଣ, ଷ୍ଟାର୍ଟ ହେଲା ଆଜିଠୁ ଡେଲି ବ୍ଲଗ୍। ମାନେ ଆଗରୁ ସବୁ ପେଣ୍ଡିଂ ବ୍ଲଗ୍ ଥିଲା, ମାନେ ଯେଉଁ ବ୍ଲଗ୍ର ସବୁ ସୁଟିଂ ହେଇଥିଲା, ସେଗୁଡ଼ା ଆମେ ବି ବ୍ଲଗ୍ ପକାଉଥିଲୁ। ଅବିକା ଆଜିଠୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଲା। ମାନେ ଏତେ ଦିନ ବ୍ଲଗ୍ ଛାଡ଼ି ଦେଇଥିଲୁ ବୋଲିକି ମାନେ ମୋ ପାଟି ଫାଟି ଟିକେ ମାନେ ଅଲଗା ପ୍ରକାର ହେଇଯାଉଛି। ଆଉ ଅବିକା ହେଇଛି ସକାଳ 6:30। ଯେହେତୁ ମାନେ ଘରେ ଟିକେ ମାନେ କ'ଣ ମାନେ ନୂଆ ଭାଉଜ ଅଛନ୍ତି, ସେଥିପାଇଁ ସକାଳୁ ସକାଳୁ କାମ ଫାମ ସାରି ସବୁ ପୁରା ଓକେ, ପୁରା ଏକାଥରେ ସବୁ କିଛି ସମସ୍ତେ ଗାଧୋଇବା ଗଲେଣି। ଆଉ ଗୁଗୁ ମମି ଦେଖନ୍ତୁ, ଶଳା ଚୋରଣୀ ଦେଖନ୍ତୁ କାହା ପଚ ଦେଖୁଛନ୍ତି, ଏ ଚୋରଣୀ ହେଇକି ହିଁ ରହିଗଲା। ଦେଖୁଛନ୍ତି, ଆଜବେଷ୍ଟ ଉପରେ ବଇଛି, ଆମ୍ବ ଚୋରି କରୁଛି। ହେଲା, ଆମେ ତ କେହି ଚଢ଼ି ପାରିବୁନି। ଏଇ ଗୋଟିଏ ଚୋରଣୀ ଆମ ଘରେ ଅଛି ଯିଏକି ଚଢ଼ା ଚଢ଼ି କରେ। ହେଲା, ବାବା ଚଢ଼ନ୍ତି, ବାବା ତ ଦେହ ଇଏ ନାହିଁ, ମାନେ ଅଣ୍ଟା ଫଣ୍ଟା ପେନ୍ ହେଉଛି ବୋଲି ସେ ଚଢ଼ୁନାହାନ୍ତି ଏତେ। ଆଉ ଏବେ ଶଳା ମୟୂର ପଛ, ମୁଁ କଣ କୃଷ୍ଣ, ମୟୂର ପଛଟା ମୋ ପଛେ ପଛେ ବୁଲୁଛି। ଆଉ ଗୋଟିଏ ଆମ ଘରେ ଚୋରଣୀ ଅଛି, ସେଇ ଚୋରି କରିବାକୁ ତାକୁ ପଠେଇଛି। ଆଉ ଚାରିଟା ଆମ୍ବ ତଳେ ପଡ଼ିଥିଲା, ଦେଖନ୍ତୁ କେତେ କେତେ ଆମ୍ବ ସବୁ ଦେଖୁଛନ୍ତି। ଆମର ଆମ୍ବ ପଡୁଛି, ଆମର ଆମ୍ବ ପଡୁଛି। ଆମର ଏଇ ଯୋଉ ଏଇପଟ ଗଛଟାର ଆମ୍ବ, ଏଇପଟ ଗଛ ଯୋଉ ଆମ୍ବ ଦେଖୁଛନ୍ତି, ଏଇଟା କ'ଣ କହିଲେ ପାଚିଲେ ମନକୁ ପଡ଼ିଯାଏ, କିନ୍ତୁ ଏପଟଟାର ତୋଳିବାକୁ ପଡ଼େ। ଏପଟ କେତେ କେତେ ଆମ୍ବ ହେଇଛି ଦେଖୁଛନ୍ତି ଆମର। ଗୁଗୁ ମାମି ସେଠୁ କଲେକ୍ସନ କରୁଛି। ବଡ଼ ବଡ଼ ଆମ୍ବ, ସେଇଟା ବଡ଼ଟା ନା। ଏଇଗୁଡ଼ା ଦେଖନ୍ତୁ କେତେ କେତେ ଆମ୍ବ, ଏସବୁ ପାଚି ଯାଇଛି ଦେଖନ୍ତୁ, ପୁଚୁ ପୁଚୁ ହବ ଦେଖିବେ, ପୁଚୁ ପୁଚୁ ହେଉଛି, ଏସବୁ ପାଚିକି ମନକୁ ପଡ଼ିଯାଇଛି। ଆଉ ସେଠି ଗୁଗୁ ମାମି ଦୁଇଟା ପଡ଼ିଥିଲା, ଗୋଟେ ହେଉଛି, ଆହୁରି ଉପରେ ପଡ଼ିଛି। ଏଇ ଦେଖନ୍ତୁ, ତା ହାତ ପକେଇ ଦେଖୁଛନ୍ତି କେତେ କେତେ ଆମ୍ବ ଦେଖୁଛନ୍ତି ଝୁଲିଛି। ହେଲା, ଚୋରଣୀ ଆମ୍ବ ନେଉଛି। ହଉ ଦେ, ପକା ଦେ ଦେ। ଦେଖିଲେ ତ ଗୁଗୁ ମାମି ଆମ୍ବ ଚୋରି କରିଦେଇଛି। ଏଇ ଦେଖନ୍ତୁ, ଆମ୍ବ ଚୋରି କରିଛି। ଆବେ ଶଳା, ନିଜ ଗଛରୁ କିଏ ଚୋରି ହୁଏ? ଶଳା ମୋର ଦିମାଗ ଫିମାଗ କାମ ନେଇ କରିଛି। ହେଲା, ଆମ ଗଛରୁ ଆମ୍ବ ନେଇଯାଇଛି। ଆଉ ଏଥରକ ମୁଁ ବହୁତ ଦିନ, ମାନେ ତଥାପି ବୋଧେ 20 ଦିନ ଖଣ୍ଡେ ହବ ଗୁଗୁ ମାମି ମର୍ଣ୍ଣିଂ ୱାକ୍ ଯାଇନି ନା, ମାନେ ବାହାଘର ଚକରେ 20-25 ଦିନ ହବ ମର୍ଣ୍ଣିଂ ୱାକ୍ ଛାଡ଼ି ଦେଇଛି ପୁରା। ମାନେ ମୁଁ ଶପଥ ନେଇଥିଲି ଯେବେଠୁ ମୋ ଦେହ ଖରାପ ହେଇଥିଲା, ଡେଲି ମର୍ଣ୍ଣିଂ ୱାକ୍ ଯିବି, ଡେଲି ଏକ୍ସରସାଇଜ, ଡେଲି ଡାଇଟିଂ। କିନ୍ତୁ ସେ ରୁଲ୍ ରେଗୁଲେସନ୍ ସବୁ ମୁଣ୍ଡ ଉପର ଦେଇ ପଳେଇ ଯାଉଛି। ହେଲା, କିଛି ମାନେ କାମ କରୁନି ମୋ ଦ୍ୱାରା। ଆଉ ଅଇକା ଯାଉଛି, 6:30 ସକାଳ ହେଇଛି। ମୁଁ କହିଲି ଖରା ତ ପ୍ରବଳ ହେଉଛି, ଖରାରେ ମର୍ଣ୍ଣିଂ ୱାକ୍ କରିବାକୁ ଯିବାକୁ ଇଚ୍ଛା ହୁଏନି, ତଥାପି ମୁଁ କହିଲି ଯାଏ ମର୍ଣ୍ଣିଂ ୱାକ୍ ଟିକେ ଚାଲି ଦେଇ ପଳେଇ ଆସେ। ଆଉ ଗୁଗୁ ମାମି ତ ତା ଉପରେ ଚଢ଼ିଛି, ସେ ତାର ଗାଧା ଗାଧି କରିବ, ଭାଉଜ ତ ଗାଧଉଛନ୍ତି। ଆଉ ଏଥର ଚାଲନ୍ତୁ ମର୍ଣ୍ଣିଂ ୱାକ୍ ସାରି ଦେଇ ଆସିବା, ତାପରେ ଆଗକୁ ଦେଖିବା କ'ଣ। ଆଉ ଗୋଟେ କଥା, ରାତିରେ ଗୁଗୁ ଜମା ଶୁଆଇ ଦଉନି 2 ଦିନ ହବ, ତାକୁ ଭୋକ କରୁଛି ନା କ'ଣ, 2 ଦିନ ହବ ଜମା ଶୋଇ ଦଉନି। କ୍ଷୀର ଖାଉଛି ତଥାପି କେଁ କେଁ ହେଉଛି, ମାନେ ରାତି ସାରା ମାନେ ନିଦ ଠିକ୍ ସେ ହଉନି। ହଉ, ଏଥର ଚାଲନ୍ତୁ ମର୍ଣ୍ଣିଂ ୱାକ୍ ଯାଇକି ପଳେଇ ଆସିବା, ତାପରେ ଆଗକୁ ଦେଖିବା କ'ଣ ହେଉଛି। ଆଉ ଜଲ୍ଦି, କାହିଁକିନା ମର୍ଣ୍ଣିଂ ୱାକ୍ ଡେରି ହେଇଯିବ, ଯୋଉ ଖରା ହେଉଛି ଇଚ୍ଛା ହବନି ଆଉ ଯିବାକୁ। ଚାଲନ୍ତୁ। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ମୁଁ। ଆପଣ ଭାବୁଥିବେ ବାହାଘର ଭିଡ଼ିଓ କୁଆଡ଼େ ଗଲା, ବାହାଘର ଭିଡ଼ିଓ କୁଆଡ଼େ ଗଲା। ଆରେ ବାହାଘର ଭିଡ଼ିଓ ଆକ୍ଚୁଆଲି କ'ଣ କି, ମୁଁ ବାହାଘର ଏତେ ବ୍ୟସ୍ତ ଥିଲି ଯେ ମୁଁ କିଛି ବି ବ୍ଲଗ୍ କରିନି, ଯାହା କରିଛି ଟିକେ ଟିକେ କରିଛି। ଆଉ ବାହାଘର ଭିଡ଼ିଓ ଗୁଗୁ ମାମିର ମାମୁଁ କରିଛନ୍ତି। ଏ ଗୁଗୁ ମାମିର ମାମୁଁ ଶଳା କ୍ୟା ଦିମାଗ ଓଲଟା ମୋଟା, ମାନେ ଗୁଗୁର ମାମୁଁ କରିଛନ୍ତି। ହେଲା, ଆଉ ତାଙ୍କ ଫୋନ୍ରୁ, ଆଇଫୋନ୍ରୁ ଭିଡ଼ିଓଟା ଆଣିବାକୁ ମାନେ ଟିକେ ବେଶୀ MB ହେଇଯାଉଛି, ସେଥିପାଇଁ ଟିକେ ପ୍ଲାନିଂ ଚାଲିଛି କେମିତି କ'ଣ ଆଣିବା, ମାନେ ହେଇନି। ଆଉ ଆପଣ ଟିକେ ସସ୍ପେନ୍ସରେ ରୁହନ୍ତୁ, ବାହାଘର ଭିଡ଼ିଓ ଆସିବ, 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 ଯେମିତି ହେଲେ ଆସିବ। ବାହାଘର ଭିଡ଼ିଓ ପୁଣି ଆସିବନି, ଏତେ କଷ୍ଟ ହେଇଛି। ତାଙ୍କଠୁ ଭିଡ଼ିଓ ଆଣିଲେ ତାପରେ ମୁଁ ଅପଲୋଡ଼ କରିବି, ଆଉ ସବୁ ପୁଣି ଏଡିଟିଂ କଲେ ଅପଲୋଡ଼ କରିବି। ଆଉ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ଅଇକା ଡେଲି ବ୍ଲଗ୍ ଦେଖୁଥାନ୍ତୁ, ଦିନେ 2 ଦିନ ଭିତରେ ମୁଁ ଯଦି ଭିଡ଼ିଓ ନେଇ ଆଇଲି ତାହେଲେ ବାହାଘର ଭିଡ଼ିଓ ଅପଲୋଡ଼ କରିଦେବି। ଆଉ କିନ୍ତୁ ଆସିବ, ବ୍ୟସ୍ତ ହୁଅନ୍ତୁନି। ଆପଣ ଭାବୁଥିବେ ବାହାଘର ଭିଡ଼ିଓ କୁଆଡ଼େ ଗଲା, ଆସିବ, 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 ବ୍ୟସ୍ତ ହୁଅନ୍ତୁ। ହେଲା, ଆଗକୁ ବନି ରୁହନ୍ତୁ ବ୍ଲଗ୍ରେ, ନିଶ୍ଚୟ ପାଇବେ ବାହାଘର ଭିଡ଼ିଓ। ଚାଲନ୍ତୁ। ସୋ ଗାଇସ୍, ମୋର ଫାଇନାଲି ମର୍ଣ୍ଣିଂ ୱାକ୍ ସରିଯାଇଛି। ଅଇକା ଟାଇମ୍ ହେଲାଣି 7:15। ଫୁଲ କ'ଣ ଆଉ ଗୋଟେ ରହିଯାଇଛି, ଫୁଲ ସବୁ ତୋଳି ଦେଇଥିଲି, ଆଉ ଗୋଟେ ଏଇଠି ବନ୍ଧା ରହି, ଗୋଟେ ବନ୍ଧା ରହିଯାଇଛି। ଥାଉ ଥାଉ, ଗୋଟେ ତୋଳିବାନି। ଆଉ ଆମ୍ବ ତ ଦେଖୁଥିବେ, ଆଉ ଆମ୍ବ ଆମ୍ବ। ଆଉ ଏଇଠି ଦେଖନ୍ତୁ ପାଖରେ କେତେ ରାସ୍ତା ଉପରେ, ମାନେ ଗେଟ୍ ବାହାରେ ଦେଖୁଛନ୍ତି କେତେ କେତେ ଆମ୍ବ ହେଇଛି। ଆଉ ମର୍ଣ୍ଣିଂ ସରିଯାଇଛି। ଆଉ ଗାଡ଼ି ବାହାଘର ଚକରେ ଟୋଟାଲି ସଫା ହେଇନାହିଁ। ଦେଖନ୍ତୁ କେମିତି ମସିଆ ଦେଖୁଛନ୍ତି, ନୂଆ ଗାଡ଼ି କୁଆଡ଼େ ଏଇଟା ନୂଆ ଗାଡ଼ି, ଅବସ୍ଥା ନାହିଁ ମସିଆର। ଆଉ ତାର ମାନେ ପାର୍ଟ ପୂଜା ସବୁ ଢିଲା ହେଇଗଲାଣି, ଦେଖନ୍ତୁ, ଦେଖୁଛନ୍ତି କେମିତି ଢିଲା ହେଇଛି। ମାନେ ସେ ସବୁ ଯିବ ସର୍ଭିସିଂ ହେବାକୁ। ବାହାଘର ଚକରେ କ'ଣ ହେଇଛି ଗାଡ଼ି ଅବସ୍ଥା, ପୁରା ଅସନା ମସନା ହେଇ ଅବସ୍ଥା ନାହିଁ ଗାଡ଼ି। ଆଜି ଯିବ ସୋରୁମ୍, ସେ କ'ଣ ନଟ୍ ଫଟ୍ ଢିଲା ହେଉଛି। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ସିଟ୍ଟା କେମିତି ଭାଙ୍ଗି ଯାଇଛି ଆପଣଙ୍କୁ ଖୋଲିଲେ ଦେଖେଇବି। ସିଟ୍ ଗାଡ଼ିର ଭାଙ୍ଗି ଯାଇଛି। କେମିତି ଭାଙ୍ଗିଲା ବାହାଘର ଚକରେ, କିଏ ଭାଙ୍ଗିଦେଲା କି କେମିତି ଭାଙ୍ଗିଲା ସେଇଟା ମୋତେ ବି ଜଣା ନାହିଁ। ମୋତେ ଲାଗୁଛି ବାହାଘର ଚକରେ ଛୁଆମାନେ ତାପରେ ନଦୀ ହେଇକି ଧମଧାମ ହେଇକି ବସୁଥିଲେ, ଗାଡ଼ି ଥୁଆ ହେଇଥିଲା, କିଏ ଗୋଟେ ଭାଙ୍ଗି ଦେଇଛି ଆଉ ସେଇଠି। ଆଉ ସିଟ୍ ତ ଭାଙ୍ଗିବା ଜିନିଷ ନୁହଁ, ସିଟ୍ଟା ଭାଙ୍ଗିବ କେମିତି? ସବୁ ଛୁଆ ଆସିକି ଗାଡ଼ି ଉପରେ ନଦୀ ହେଉଥିଲେ, ମୋତେ ଚଢ଼ି ଚଢ଼ି ଯାଇଛନ୍ତି, ସିଟ୍ଟାକୁ ଭାଙ୍ଗି ଦେଇଛନ୍ତି। ଆଉ ବ୍ୟାଟେରୀ ଗାଡ଼ିର ତା ସିଟ୍ର କାପାସିଟି କେତେ ହେଲା, ଭାଙ୍ଗି ଯାଇଛି। ଆଉ ଲସ୍ ଲସ୍, ଛୋଟ ମୋଟ ଲସ୍, ଛୋଟ ମୋଟ ବଡ଼ ଲସ୍। ଏ ସିଟ୍ଟା ନୂଆ ପଡ଼ିବ, ପୁରା ସିଟ୍ଟା ହିଁ ନୂଆ ପଡ଼ିବ।
ସୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଅବିକା ବାଜିଲାଣି 10ଟା ବାଜିଲାଣି। ଆଉ ମୋର ତ ସବୁ କାମ ସରିଗଲାଣି, ମୁଁ ବସିଥିଲି। ହେଲେ ଗୁଡ଼ିଆ ପାପା ଯାଇଥିଲେ ତାଙ୍କ ହବିକୁ ଛାଡ଼ିବା ପାଇଁ, ଦୋକାନ ଯାଇଥିଲେ। ସେଥିପାଇଁ ଆମେ କ'ଣ କରୁଛୁ, ଦେବରାନୀ ଜେଠାନୀ କ'ଣ ବସିକିନା ଏଠି ପରିବା ଦୁଇ ଜଣ କାଟୁଛୁ, ଦୁଇଟା ପନିକି ଧରିକିନା ଦୁଇ ଜଣ କାଟୁଛୁ। ଆଉ ମୋର ଆଜି ଯେଉଁ ଶନି ଦଶା ଚାଲିଛି, ସେଥିପାଇଁ ମୁଁ ଆଜି ଶନିବାର, ସେଥିପାଇଁ ମୁଁ ମନ୍ଦିର ଯିବି ବୋଲି 10ଟା ବାଜିଗଲାଣି। ଏବେ ମୁଁ ଟିକେ ପାଣି ଢାଳିକି ପଳେଇ ଆସେ। ଏଠି ମମି ଆଉ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସେ ମନ୍ଦିରରୁ। ତାପରେ କ'ଣ କ'ଣ ରୋଷେଇ ହବ, ଘରେ କ'ଣ ଘଟଣା ଘଟୁଛି, ମୁଁ ଆପଣମାନଙ୍କୁ ସିଓର ଜଣାଇବି। ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ଯିବା ଏବେ ମନ୍ଦିର।
ସୋ ଗାଇସ୍, ଆମେ ଆଜ୍ଞା ଆସିଯାଇଛୁ ଚହଟା ଶନି ମନ୍ଦିର ପଳେଇ ଯାଇଛୁ। ଆଜି ଶନି ମହୋତ୍ସବ ଅଛି ବୋଲି। ଦେଖନ୍ତୁ ଦେଖନ୍ତୁ, ଶନି ମହୋତ୍ସବ ଅଛି। ଗୁଗୁ ଆଉ ଗୁଗୁ ମାମି ଚାଲିଛନ୍ତି, କାହିଁକିନା ଗୁଗୁର ଚପଲ ଆସିନି, ଗୁଗୁ ସେଥିପାଇଁ କାଖ ହେଇକି ଯାଉଛି। ଆଜ୍ଞା ଚାଲନ୍ତୁ ଯିବା ମନ୍ଦିର, ଠାକୁରଙ୍କୁ ଦର୍ଶନ କରିଦେଇକି ତାପରେ ଯିବା ଆଉ ଘରକୁ। ଆଉ ଭୋକ ଜୋରେ କଲାଣି, ଯିବା ଚାଲନ୍ତୁ। ସୋ ଗାଇସ୍, ଆମେ ଆଜ୍ଞା ଠାକୁରଙ୍କୁ ଦର୍ଶନ କରିସାରିଛୁ, ଦର୍ଶନ କରିନୁ, ଦୀପ ଜାଳି ସାରିଛୁ। ଆଉ ଲୋକ ତ ଦେଖୁଥିବେ, ଯଜ୍ଞ ଫଜ୍ଞ ହେଉଛି, କେତେ ଭିଡ଼। ଆଉ ପାଣି ଢାଳୁଛନ୍ତି ସମସ୍ତେ। ଗୁଗୁ ମମି ଯାଇଛନ୍ତି ପାଣି ଉଠେଇବାକୁ। ଚାଲନ୍ତୁ ଚାଲନ୍ତୁ ଯିବା। ଗୁଗୁ ଡୁଡୁ କରିବ, ଡୁଡୁ କେମିତି କରନ୍ତି? ଡୁଡୁ ଡୁଡୁ ମାମ୍ ନଈ। ହେଇଗଲା, ଚାଲ ଆସ ଆସ ଚାଲ। ସୋ ଗାଇସ୍, ଆମର ଆଜ୍ଞା ଦର୍ଶନ ସରିଯାଇଛି ଠାକୁରଙ୍କ ପାଖରେ। ଗୁଗୁ ମାମି କଳସରେ ପାଣି ଢାଳି ଦେଇଛି, 5 ଥର ଢାଳିଲା। କିଏ 5 ଥର, କିଏ 10 ଥର, କିଏ 20 ଥର, କିଏ 108 ଥର, କେତେ ଥର ଢାଳୁଛନ୍ତି ମୁଁ ବି ଜାଣିନି। ତା ଦେହରୁ ଅଧା ଲୋକ ଶୋ ପାଇଁ ଢାଳୁଛନ୍ତି, ଅଧା ଲୋକଙ୍କର ଭକ୍ତି ବୋଲି କିଛି ନାହିଁ, ମାନେ ଫଟୋ ଉଠେଇକି କ୍ୟାମେରା ଧରିକି କଳସ ଧରିକି ଯାଉଛନ୍ତି। ହେଲା, କ'ଣ କରିବେ, ଚାଲିଛି ସଂସ୍ଥା ଯେମିତି ଚାଲିଛି ଚାଲିଛି। ଆଉ ଦେଖା ଶିଖା ଓଡ଼ିଶା, ଯିଏ ଯେମିତି ଦେଖିଲା ସେମିତି କଲେ। ଆଉ ମୁଁ ଆଗରୁ କେବେ ମୋ ଜୀବନରେ ଦେଖିନି ଲୋକ ଏମିତି ପାଣି ଢାଳିବା, ଢାଳୁଛନ୍ତି। ଆଉ କ'ଣ, ଚାଲ।
ତ ଗାଇସ୍, ଆମେ ଏବେ ଘରକୁ ପଳେଇ ଆସିଛୁ। ପୁରା 10:30, 10:35 ହେଲାଣି। ଦେଖୁଛନ୍ତି, ଦେଖନ୍ତୁ, 10:35 ହେଲାଣି। ମୋତେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, କିଛି ଦେଖାଯାଉନି। ଖରା ଏତେ ଜୋରେ ହେଉଛି, ମୋ ମୁଣ୍ଡ ଦେହ କ'ଣ ହେଇଗଲାଣି, ଖାଇନାହିଁ ନା ସେଥିପାଇଁ। ଏଠି ଗୁଡ଼ିଆ ବି ପାଣି ପିଇ ଦେଇକି ନା ବସି ପଡ଼ିଛି। ଦେଖନ୍ତୁ, ପାଣି ପିଇ ଦେଇକିନା ବସି ପଡ଼ିଛି ଖାଇବା ପାଇଁ। ମୁଁ ଏଇଠି ଖାଉଛି ତରକାରୀ, ଆଳୁ ମଟର ତରକାରୀ ଆଉ ପିଆଜି ବରା ଆଉ ଇଟିଲି, ଏତିକି।
A few moments later.
ଆଉ ଏଠି ଧନୁ ଦେଖନ୍ତୁ କ'ଣ କରୁଛି, ତା ମା କ'ଣ କରୁଛି। ଧନୁ ଖାଇବ ବୋଲିକି ଦୌଡୁଛି ଖାଲି ଖାଇବା ନାଁରେ। ଆଉ ମୁଁ ତ ଗାଡ଼ି ଦେଇ ଦେଇଛି, ଆପଣ ତ ଦେଖେଇ ନାହିଁ। ଗାଡ଼ିଟା ସର୍ଭିସିଂ ଦେବାର ଥିଲା, ଆମ ବ୍ୟାଟେରୀ ଗାଡ଼ିକୁ ସର୍ଭିସିଂରେ ଦେଇ ଦେଇଛି। ଆଉ ଗାଡ଼ି କିଛି ନାହିଁ, ଖରା ଜୋରେ ହେଉଛି, ଘରେ ବଇଛୁ। ଆଉ ଏଠି ଆମର ରୋଷେଇ ହେଉଛି ଆଜି, ବାହାରେ ରୋଷେଇ ମମି କରୁଛି। ଖାଲି ଆମ୍ବ ଦେଖନ୍ତୁ, ଆମ୍ବ ଫିଲିଙ୍ଗସ୍, ଆମ୍ବ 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 ଆମ୍ବ, ଚାରିଆଡ଼େ ଖାଲି ଆମ୍ବ। ଆଉ ଏଇଠି ଆମର ବାହାରେ ରୋଷେଇ ହେଉଛି, ଭାତ ଡାଲି ଭିତରେ ହେଉଛି। ଏଠି କ'ଣ ଶାଗ ଭଜା ଚାଲିଛି ଦେଖନ୍ତୁ, ଶାଗ ଫାଗ ବଡ଼ି ପଡ଼ିକି ଶାଗ ହେଉଛି।
ସୋ ଗାଇସ୍, ଅବିକା ହେଲାଣି କେତେଟା ଜାଣିଛନ୍ତି? 12:30, 12ଟା, 12ଟା ଖଣ୍ଡେ ହବ। ଆମର ଲୁଗା ବି ଥିଲା, ସବୁ ଶୁଖା ସରିଗଲା। ଆଉ ଗୁଡ଼ିଆ ତ ଭୋଜି ଖାଉଛି, ଭୋଜି ଦେଖେଇବି ଆପଣମାନଙ୍କୁ, ସେ ଭୋଜି ଖାଉଥିଲା। ଆଉ ମୁଁ ଏବେ କ'ଣ କରୁଛି, ଯେଉଁ ସକାଳେ ପାରି ନ ଯେଉଁ ପଡ଼ିଥିଲା, ଆଣିନଥିଲି ଆମ୍ବ, ଦେଖନ୍ତୁ ପୁରା ଲାଲ ଲାଲ ହେଇଯାଇଛି, ପୁରା ୟେଲୋ ୟେଲୋ ହେଇଯାଇଛି। କେତେ ବଢ଼ିଆ, ପୁରା ମିଠା। ଆମେ ଗଛରୁ ତୋଳିକିନା ଖାଉଛୁ ଫ୍ରିରେ, ମାନେ କିଣିବାକୁ ପଡ଼େ, ସମସ୍ତେ କିଣିକିନା ଖାଉଛନ୍ତି, ଆମେ ଫ୍ରିରେ ଖାଉଛୁ, ଫ୍ରିରେ। କେତେ ମିଠା, ମାନେ ଆପଣ ଯଦି ଖାଇବେ ତାହେଲେ ସବୁଦିନ ଆସିବେ। କୋଉ ମିଠା, ପୁରା ଶିରା ଭଳିଆ, ମହୁ ଭଳିଆ ମିଠା। ଏ ଗଛରେ ଆମ୍ବ ବହୁତ କମ୍ ହେଇଛି ଯେ। ମୁଁ ଆଜି ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ କହୁଛି, ମୁଁ ଆଜି ଫାଷ୍ଟ ମାନେ ଖାଉଛି। ଏତେ ଦିନ ହେଲାଣି ଖାଇନଥିଲି, ଫାଷ୍ଟ ଖାଉଛି। ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି।
ସୋ ଗାଇସ୍, ଏବେ ଟାଇମ୍ ହେଲାଣି 2ଟା ବାଜିଲାଣି, ଦିନ 2ଟା। ଆଉ ଖରା ଯୋଉ ହଉଛି, ଭୟଙ୍କର ଖରା ବାହାରେ ହଉଛି, ଏତେ ଜୋର ଖରା ହଉଛି, ଅଲଗା ପ୍ରକାର ଖରା। ଆଉ ମମି ବାବା ତ ଖାଇସାରିଲେଣି, ଖାଇକି ଶୋଇପଡ଼ିଲେଣି। ଆମେ ବି ବସ୍ ଏସି ଫେସି ଲଗେଇକି। ଆଉ ଟିଭି ତ ରିଚାର୍ଜ ହେଇଥିଲା, ଆପଣଙ୍କୁ କହି ନାହିଁ। ଟିଭି ରିଚାର୍ଜ ହେଇଯାଇଛି 6 ମାସ ପାଇଁ, ଏକାଥରେ ରିଚାର୍ଜ କରିଦେଇଛି 6 ମାସ ପାଇଁ ଏକାଥରେ, ଲଙ୍ଗ ଟାଇମ୍।
ତା ଗୁଗୁର ମମି କହିଲା, ମୋ ପୁଅ ଦୁଷ୍ଟ ହଉଛି, ତମେ ଟିଭି ରିଚାର୍ଜ କରିଦିଅ, ମୋ ପୁଅ ବସି ଘରେ ଟିଭି ଦେଖିବ, କୁଆଡେ ଦୁଷ୍ଟ ହବନି, ହଇରାଣ କରିବ। କିନ୍ତୁ ଏତେ ବାଳୁଙ୍ଗା ଛୁଆ ନିଜ ଘରେ ଟିଭି ରିଚାର୍ଜ ହେଇ ଯାଇକି ଚିକୁ ଘରେ ଟିଭି ଦେଖୁଛି, ହେଲା। ଆମ ଘରେ ଟିଭି ଛୁଉଁନାହିଁ। ଆଉ ଯଦି ରିମୋଟ ଫିମୋଟ ଦେଲା, ଫୋପଡ଼ା ଫୋପଡ଼ି କରୁଛି, ଏଇଆ କାମ ତାର କରୁଛି। ଆଉ ଏ କଣ କରିବା, ଅଇକା ତ ଲଞ୍ଚ ଟାଇମ୍, ଲଞ୍ଚ ଖାଇବାକୁ ବସି ଯାଇଛୁ। ଲଞ୍ଚ ଆଜି ଦେଖନ୍ତୁ କଣ କଣ ଅଛି।
नहीं नहीं।
ଆଜି ବହୁତ ଦିନ ପରେ ଭାତ, ଡାଲି, ଭଣ୍ଡା ଖାଇବି। ଏଇଟା କଣ? ଏଇଟା କଣ?
ଯୋଉ ପାଣି କଖାରୁ ଯୋଉ ଆଣିଥିଲ।
ଆଉ ଏଇଟା ହଉଛି ଚାକା, ଛୁଇଁ ଆଳୁ ମସଲା ଦେଇକି ଭଜା, ଶାଗ ଭଜା। ଏଇଠି ଗୁଗୁ ମମିର ବି ସେଇ ସେମ୍। ଆଉ ଏଇଠି ନଙ୍ଗୁକୁ ବାନ୍ତି କରିଦେଲା ଖାଇକି, ତା ମା ପାଖରେ ଦୁଧୁ ପିଉଛି। ଆଉ ଏଇଠି ଆମର ଭାବି ବି ଖାଉଛନ୍ତି।
କୋଉଥିରେ ଖାଉଛନ୍ତି?
କୋଉଥିରେ ଖାଉଛନ୍ତି ଦେଖନ୍ତୁ, ହେଲା ଟିଫିନ ମେ ହେଲା।
वो निकाले थे उनके हाथी के लिए।
ହଉ, ଜଲ୍ଦି ଜଲ୍ଦି ଖାଇଦବା, ଖାଇକି ପୁଣି ରେଷ୍ଟ ନେଇଯିବା। ତାପରେ ଗାଡ଼ିଟା ସଜଡ଼ା ହବା ଦିଆଯାଇଛି, ତାପରେ ଗାଡ଼ି ଆଣିବା, ଦେଖିବା ଗାଡ଼ି କଣ ହେଇଛି ଆଉ କଣ ହେଇଛି। ଆଉ ଚାଲନ୍ତୁ, ଏ ଖାଇଦେଇକି ଟିକେ ରେଷ୍ଟ ନେଇଯିବା ଆଗେ।
ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ବାଜିଲାଣି କେତେଟା ଜାଣିଛନ୍ତି? 6:15 ହେଲାଣି, ହେଲେ ସନ୍ଧ୍ୟା ଦିଆ ହେଇନି। ଦବା ଆଉ ଦିନ ଅବିକା ଯାକ ଅଛି, ସନ୍ଧ୍ୟା ହେଇନାହିଁ। ଟାଇମ୍ ଗଲେ ଭାରି କ'ଣ ହବ, ସନ୍ଧ୍ୟା ହଉ ଦିଆ ହବ। ଆଉ ତ ସବୁ କାମ ସରିଗଲାଣି। ଆମେ ଦେବରାନୀ ଜେଠାଣୀ ମିଶିକିନା ସବୁ କାମ କରିଦେଇଛୁ। ଦେଖନ୍ତୁ, ହାଇ ଗାଇସ୍ କହିସାରିଲେଣି। ସବୁ କାମ ସରିଗଲାଣି, ଆମେ ଏଇଠି ବସିଛୁ, ଟିକେ ଡ୍ୟାନ୍ସ କରୁଥିଲୁ, ଡ୍ୟାନ୍ସ ରିଲ୍ସ କରୁଥିଲୁ, ତ ସରିଗଲାଣି। ଅବିକା ଗୁଡ଼ିଆ ପାପା ଯାଇଛନ୍ତି ଇଭିନିଂ ୱାର୍କ କରିବାକୁ। ଇଭିନିଂ ୱାର୍କ ଜାଣିଛନ୍ତି ତ, ସେ ଯାଇଛନ୍ତି କେତେ ଦିନ ପରେ। ମର୍ଣ୍ଣିଂ ୱାର୍କ ଯାଇଥିଲେ ଆଉ ଇଭିନିଂ ୱାର୍କ ଯାଇଛନ୍ତି, ତ ଗଲେଣି ଭାରି। ଆଉ ଆମେ ତ ଭାବୁଛୁ କ'ଣ ରୋଷେଇ ହବ, ବସିକିନା ଆମେ ଦି ଜଣ ଯାକ ବସିକିନା ଭାବୁଛୁ।
A few moments later.
ତ ଗାଇସ୍, ଦେଖନ୍ତୁ, ଗୁଡ଼ିଆ ବାପା ଇଭିନିଂ ୱାର୍କ କରିକି ପଳେଇ ଆସିଛନ୍ତି, ଆଣିଛନ୍ତି ଗାଡ଼ିର ଜଳ, ଗାଡ଼ି ଖାଇବ ଅବିକା।
ବାବୁନୁ ଖାଇବ, ବାବୁନୁର ତେଲ ସେ ଦେଇଛି, ତେଲ ସରିଗଲା। କେତେ ଦିନରୁ ତେଲ ସେ କେତେ ଦିନରୁ ଖାଇ ନାହିଁ, ଏ ପୁରା ଭୋକିଲା ଅଛି। ଦେଖିବୁ ତାର ଟାଙ୍କି ଖାଲି, ଦେଖୁନୁ, ମାଲ ଖାଲି ପୁରା।
ପୁରା ମାଲ ଖାଲି, ଟିକେ ଟିକେ।
ପୁରା ଖାଲି ହେଲା। ବାବୁନୁ କେତେ ଦିନରୁ ଖାଇ ନାହିଁ। ଆଉ ଇଲେକ୍ଟ୍ରିକ ଗାଡି ତ ଯାଇଛି ତା ମାନେ କୁଆଡେ ଯାଇଛି, ତା ବାପ ଘରକୁ ବୁଲିବାକୁ, ତା ବାପ ଘରକୁ ଯାଇଛି। ଇଏ ଶଳାଟା ପଡିଥିଲା ଘରେ, ଆକୁ ଦବା ଟିକେ ନାକୁ ଭୋଗ ଦେଇ ଦେଇକି ଟିକେ ନାକୁ କର୍ମକ୍ଷେତ୍ର ତାକୁ ଲଗେଇଦବା। ଆଉ ଲାଞ୍ଚ ଟିକେ ଦେଲେ ସେ ଟିକେ ଚାଲିବ, ତାକୁ ଲାଞ୍ଚ ଦରକାର। ଗୋଟେ ଗୋଟେ ମୂଲ୍ୟର ଦାମ ଅଛି ରେ ବାବା, ଭିତରକୁ ଯା ସବୁ। ଏ ଧନୁ, ଏ ଗୁଲଗୁଲା।
ହଉ ଗାଇସ୍।
ଓହୋ, କି ଗରମ! ଚାଲି ଯାଇଥିଲି, ପ୍ରବଳ ଗରମ, ଅଲଗା ପ୍ରକାର ଗରମ। ବେଡ ଚପ୍ ଦିଟା ନେଇଯାଉଛି ହେଲା।
ସୋ ଗାଇସ୍, ଗୁଡ଼ିଆ ପାପା ଷ୍ଟାର୍ଟ ଗାଡ଼ି କରୁଛନ୍ତି, ଷ୍ଟାର୍ଟ ହଉନାହିଁ କେତେ
କେତେ ଦିନ ହବ ଖାଇ ନାହିଁ ତ, ସେ ରୁଷି ଯାଇଛି। ତା ମା ମରୁ କିନାରେ। ଆବେ ଖାଇଲୁ, ଚାଲେ। ତେଲ ସରି ଯାଇଥିଲା। ହଉ ନାଇଁ ଷ୍ଟାର୍ଟ ପ୍ରଭୁ।
ଥକି ଗଲେଣି, ଝାଳ ନାଳ ହେଇଗଲେଣି।
ଏତେ ଦିନ ହବ ସେ ରାଗି ମରିଗଲା କି ଶଳା, ଚାଲିଗଲା କି ରେ ଉପରକୁ? ଆ, ତା ମା। ଧକ ଧକ ହଉଛି, ସୁକୁ ସୁକୁ ହଉଛି, ଆଉ ହବନି। ସୋ ଗାଇସ୍, ଫାଇନାଲି ଷ୍ଟାର୍ଟ ହେଲାନି। ଗାଡ଼ି ଆସିଯାଇଛି ଗ୍ୟାରେଜକୁ, ତା ବାପ ଘରକୁ। ସେ କହିଲା ବିଲେତି ଗାଡ଼ି ବୁଲିବ, ମୁଁ କାହିଁ ମୋ ବାପ ଘର ନ ବୁଲିବି? ଏବେ ସିଏ ବି ପଳେଇ ଯାଇଛି। ଦେଖିବା କ'ଣ ହେଇଛି, ଷ୍ଟାର୍ଟ ଟିକେ କରିଦେଲେ ଗାଡ଼ିଟା ନେଇକି ଯିବା। ଆଉ ଆମ ଗାଡ଼ି ଖୋଲା ହେଇଯାଇଛି, ଏଇ ପ୍ଲଗ୍ଟା ଖୋଲିକି ଦେଖିଲେ ଜଣା ପଡ଼ିବ। ଗାଡ଼ିର ପ୍ଲଗ୍ ସର୍ଟ ହେଇଯାଇଛି, ଦେଖନ୍ତୁ, ପୁରା କଳା ପଡ଼ିଯାଇଛି। ନୂଆ ଚେଞ୍ଜ ହେବ ଆଉ ତାପରେ ଯାଇକି ଷ୍ଟାର୍ଟ ହେବ। ଆଉ ଏଇଟା ଆଉ କାମ ନୁହଁ, ମୁଁ କହିଲି ଚେଞ୍ଜ କରିଦେବା ଭଲ।
A few moments later.
ଏ ଘରକୁ ଆସିଯାଇଛି, ଆମର ବେଡ୍ ଚପ୍ ବି ଆସିଯାଇଛି ଖାଇବା ପାଇଁ। ଗୁଗୁ ମମି, ଭାବି ଏଇଠି ଖାଇବେ। ଆମର କ'ଣ ଏଇଠି ପଣା ବନୁଛି, ପଣା। ଆଉ ଏଠି ବୁଢ଼ା ଭେଣ୍ଡି ଦେଖନ୍ତୁ କେତେ କେତେ ନେଇକି ଆଇଛନ୍ତି, ବୁଢ଼ା ଭେଣ୍ଡି, ବୁଢ଼ା ଭେଣ୍ଡି ନେଇକି ଆଇଛନ୍ତି। ଆଉ ଆମ ଗାଡ଼ି ସଜଡ଼ା ବି ସରିଯାଇଛି। ଆଉ ଗାଡ଼ି କ'ଣ ମାନେ ଦେଖିଲେ, ବ୍ୟାଟେରୀ ଗାଡ଼ି ଯାଇଛି ତା ବାପ ଘରକୁ। ଇଏ ଶଳା ରୁଷିକି ବସିଥିଲା, କହିଲା ମତେ ଖାଇବା ପିଇବା ଦଉନ, ମାନେ ମୋ ବାପ ଘରେ ମୁଁ କମ୍ପ୍ଲେନ୍ କରିବି। ସେଥିପାଇଁ ଯାଇଥିଲା ତା ବାପ ଘରକୁ, 120 ଟଙ୍କା ଗୋଟେ ଘାପଚା କରିଦେଇକି ପଳେଇ ଆସିଲା। ଆଉ ସଜଡ଼ା ହେଇଯାଇଛି ଗାଡ଼ି। ଆଉ ଏଥର ଆଉ କ'ଣ କରିବା, ତାକୁ ତ ତେଲ ପିଆଇ ଦେଇଥିଲି, ତେଲଟା ଆଣିଥିଲି, ପୁଣି ବାକିରେ ଆଣିଥିଲି। ଯାଉ ତେଲଟା ପେମେଣ୍ଟ ଦେଇଦେବା, ତାପରେ ଦେଖିବା ଆଗକୁ କ'ଣ ହଉଛି। ଭୋକ ଜୋର କଲାଣି, ମୁଁ କିଛି ଖାଇନାହିଁ। କେତେ କଷ୍ଟରେ ଦିଟା ବେଡ୍ ଚପ୍ ୟାଙ୍କ ପାଇଁ ପାଇଲି, ବେଡ୍ ଚପ୍ ଦିଟା ନେଇକି ଆଇଲି। ମୁଁ କହିଲି ଖାଇଦିଅନ୍ତୁ, ତାପରେ ଦେଖିବା। ଆଉ ଏବେ ଚାଲନ୍ତୁ ଗାଡ଼ିର ତେଲ ଦେଇଦେବା।
ଗାଡ଼ିର ତେଲ ପଇସା ଦେଇଦେବା, ତାପରେ ଦେଖିବା ଆଗକୁ କ'ଣ ହଉଛି। ଆଉ ମାନେ ଖାପଚା କରିଦେଲା, କହିଲା ସିଏ ବ୍ୟାଟେରୀ ଗାଡ଼ି କାହିଁ ସିଏ ବାପ ଘରୁ ଯିବ, ମୁଁ କଣ ପାଇଁ ନ ଯିବି? ହେଲା, ପୁଣି ଏତେ ଦିନ ହବ ଗୋଟେ ପାର୍ଟସ ତାର ଲାଗିଥିଲା, ଏତେ ସେଇଟା ହଉଛି କ'ଣ ଗହଣା। ଆଉ କହିଲା ଏତେ ଦିନ ମୋର ଗୋଟେ ଚେଞ୍ଜ କରେ, ମତେ ନୂଆ ଜିନିଷ ଗୋଟେ ଲଗାଅ, ନହେଲେ ମୁଁ ଚାଲିବି ନାହିଁ। ଗୋଟେ 120 ଟଙ୍କା ଜିନିଷ ଲାଗିଲା, ଖେଞ୍ଚା ହେଲା, ତାପରେ ପୁଣି ଗାଡ଼ି ଷ୍ଟାର୍ଟ ହେଲା। ଚାଲନ୍ତୁ, ଏବେ ତ ଗାଡ଼ି ସଜଡ଼ା ହେଇଯାଇଛି, ଏବେ ଗାଡ଼ିର ତେଲ ପଇସା ଦେଇଦେବା, ତାପରେ ମୋତେ ଭୋକ ଜୋର କଲାଣି, କ'ଣ ଟିକେ ଖାଇଦିଏ ଆଗେ ଜଲ୍ଦି। ଚାଲନ୍ତୁ। ତ ଗାଇଜ୍, ଆମେ ଆଜ୍ଞା ଆସିଥିଲୁ ଗାଡ଼ି ନେବାକୁ, ଗାଡ଼ି କାମ ହେଇଯାଇଛି, ଆଉ ଗୋଟେ ଖାଲି ୱେଲ୍ଡିଂଟା ହେଇନାହିଁ। ଆଉ କାଲି ତ ରବିବାର, ଗାଡ଼ି ପୁଣି ମିଳିବନି। ମୁଁ କହିଲି ନାହିଁ, ଗାଡ଼ିଟା ନେଇଯିବା। ଆଉ ମୁଁ ତ ଆଇଛି ପେଟ୍ରୋଲ ଗାଡ଼ି ନେଇକି, ଆଉ ଗୋଟେ ଗାଡ଼ି କିଏ ଚଲେଇବ? ଗୁଗୁ ମାମିକୁ ଦେଇ ଚଲେଇବାକୁ। ଫାର୍ଷ୍ଟ ଟାଇମ୍ ଗୁଗୁ ମାମି ରୋଡ଼ରେ ଚଲାଉଛି, ମାନେ ରୋଡ଼ ତ ଚଲାଏ, ମାନେ ମାର୍କେଟ ଭିତରେ ଚଲାଉଛି ଗୁଗୁ ମାମି। ଉଲମା ଚଲାଉଛି, ଉଲମା ହେଲା। ମୁଁ କହିଲି ନେଇ ଚାଲ, ତୁ ଚାଲ ମୋ ସାଙ୍ଗରେ, ଚଲେଇକି ନେଇ ପଳେଇ ଆସିବୁ। ଆଉ ସୋମବାର ନା ଆଉ ଟିକେ ଆସିବା, ଦେଖେଇଦେବା ଆଉ କ'ଣ ହେଇଛି। ଆଉ ଚାଲନ୍ତୁ। ଆଉ ଏ ଗୁଗୁ ମାମି ଗାଡ଼ି ଚଲେଇ ଯାଉଛି ମାର୍କେଟ ଭିତରେ। ହେଲା ଉଲମା, ଠିକ୍ ସେ ଚଲେଇବୁ ବେ, ଗଳେଇ ଗାଳେଇ ଦବୁନି। ହେଲା, ନୂଆ ନୂଆ ଚଲଉଛି, ଛୋଟ ପିଲାଟା ତୁ। ଗାଡ଼ି ଆସିଗଲା ଗୁଗୁ ମାମି ନେଇକି। ଏଇଠି ଗୁଗୁ ବୁଲୁଛି, ନଙ୍ଗୁ। ଏଇ ନଙ୍ଗୁ, ହଁ ର, ପୁରେଇ ଦେବା, ଥାଉ, ପୁରେଇ ଦେବା ଗାଡ଼ି। ଗାଡ଼ି ଚାର୍ଜ ନାହିଁ, ଚାର୍ଜ କରିବା। ସୋ ଗାଇସ୍, ମୁଁ ଆଜ୍ଞା ଆସିଯାଇଛି ବରା ଆଉ ଘୁଗୁନି ଖାଇବାକୁ, ମାନେ ଦହିବରା। ଦହିବରା ଆଉ ଘୁଗୁନି ଖାଇବାକୁ ଆସିଯାଇଛି। ଖାଇଦେବା, ପେଟ ଭୋକ ଜୋର କଲାଣି, ଖାଇଦେଇ ଯିବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10:30। ମୁଁ ତ ଖାଇକି ପଳେଇ ଆସିଥିଲି। ଦେଖନ୍ତୁ, ଗୁଗୁ ଭିଡ଼ିଓ କରିବା ଦଉନି। ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି କେମିତି ହଉଛି, ଦେଖୁଛନ୍ତି। ହେଲା, କହୁଛି ମାନେ ସେ ଦେଖୁଥିଲା ଆଉ ତାର ଯୋଉ ଚାଇନିଜ ଭାଷାରେ ଦେଖୁଥିଲା ମୋବାଇଲରେ, ଅବିକା ଦେଖିବାକୁ ଦଉନି, ହଇରାଣ କରୁଛି। ଦେଖନ୍ତୁ ଚୁଟି କେମିତି ପଡୁଛି, ଦେଖୁଛନ୍ତି? କହୁଛି ମତେ ଫୋନ ଦିଅ ଜଲ୍ଦି, ଯେତେ ଜଲ୍ଦି। ଆଉ ଅବିକା ତ 10:30 ଉପରେ ହେଇଗଲାଣି, ମମି ବାବା ଖାଇକି ସେପଟୁ ପଳେଇଲେଣି। ଓ, ଆମର ଆଜ୍ଞା ଡିନର ପଳେଇ। ଡିନର ଆଜି କଣ ଅଛି ଆପଣଙ୍କୁ ଦେଖଉଛି, ଦେଖନ୍ତୁ। ଏ, ଦେଖ ଦେଖ ଦେଖ, ଦେଖିଲେ, ଦେଖିଲେ ତ ଡିନର? ଦେଖିଲେ ତ, ଦେଖିଲେ ତ ଡିନର? ଦେଖିଲେ ତ କଣ କଲା? ହେଲା। ଦେଖିଲେ, ଦେଖିଲେ ତ ଡିନର କଣ କଲା? ଦେଖିଲେ ତ? ବାକ୍। ହେଲା, କଦଳୀ ଉପରେ ଏକାଥରେ ଡେଇଁଲା, ଏକାଥରେ ରାଗି କଦଳୀ ଉପରେ ଗୋଡ ଦେଖି।
डाल के खाने को लेके आए रोटी है।
ହେଲା।
सब बच्चा।
କଣ କରିବ ଦେଖ, ଦେଖୁଛନ୍ତି, ଦେଖୁଛନ୍ତି କଣ କଲା? ତା ମା ସେଠି ଦାନ୍ତ ଦେଖଉଛି ସେଠି ବସି।
କରିଦେ ସି।
କଣ କଲ ଗୁଗୁ?
केला सब गिरा दिया।
କଣ କଲ? ହେଇଲ ମୁତି ଦେଲା। ଏ, ଦେଖିଲେ, ତା ମା କଥା ଅକ୍ଷର ଅକ୍ଷର ପାଳନ କଲା, ଦେଖିଲେ? କଣ କହିବ ମାନେ ଏରେ ଇଏ ଦେଖିଲେ ତ, ମାନେ ଖାଇବି ନା ତା ମୁତ ପୋଛିବି, କଣ କରିବି କୁହନ୍ତୁ? କେନ୍ତା ମାର ଦାନ୍ତ ଦେଖୁଛନ୍ତି କେମିତି ହସୁଛି। ହଁ, ଆଉ ଖାଇବାକୁ ରଖିଲା ବେଳକୁ କଦଳୀ ଉପରେ ଗୋଡ ପକେଇଦେଲା, ମୁତି ଦେଲା ସବୁ ଚିନି ମିନି ଢାଳି।
A few moments later.
Finally ଆମ ଡିନର ସରିଯାଇଛି। ଟାଇମ୍ ହେଲାଣି 11ଟା ଅଛି 5 ମିନିଟ୍। ମାନେ ବାହାଘର ବେଳଠୁ ଆମର ଖାଇବା ପ୍ରବଳ ଲେଟ୍ ହେଇଯାଉଛି। ମାନେ ଆଗରୁ 10ଟା ବେଳକୁ ଖାଇ ଦଉଥିଲୁ, ଏବେ 11ଟା ହିଁ ହେଇଯାଉଛି। 11ଟା ଉପରକୁ ଯାଉନି, 11ଟା ହେଇଯାଉଛି। ଆଉ ଆଜି ତ ଦେଖିଲେ ଗୁଗୁ, ଆଉ ଗୁଗୁ ଯୋଉ ଦୁଷ୍ଟ ଲେବୁଲ ତାର ପୁରା ଟପିଗଲାଣି, ସୀମା ଟପିଗଲାଣି, ପୁରା ଉପର ଲେବୁଲ ସେ ପଳେଇଲାଣି। ଏଇ ଦେଖନ୍ତୁ, ଟିକେ କଥାରେ ଖାଲି ଆଖିରୁ ଦି ଟୋପା ଲୁହ ଝରି ଦଉଛି। ଆଉ ଦୁଷ୍ଟାମିର ପୁରା ସୀମା ଟପିଗଲାଣି। କଣ କଣ କରୁଛି ବୋଲି ସିଏ ବି ନିଜେ ଜାଣିପାରୁନି। ଆଉ କଣ କହିବି? ଆଉ ବହୁତ ଦିନ ପରେ ଆଜି ଡେଲି ବ୍ଲଗ ଷ୍ଟାର୍ଟ ହେଲା, ମାନେ ଭାରି ଅଡ ଅଡ ଲାଗୁଛି। ବହୁତ ଦିନ ହବ ଡେଲି ବ୍ଲଗ ମାନେ ହଉନଥିଲା। ଯାହା ଭିଡ଼ିଓ ଅପଲୋଡ ହେଇ, ସରି, ପେଣ୍ଡିଂ ପଡ଼ିଥିଲା, ସେଇ ଭିଡ଼ିଓ ସବୁ ଅପଲୋଡ ହଉଥିଲା। ବହୁତ ଦିନ ବନେଇଲା ପରେ ଟିକେ ଟିକେ ହଉଥିଲା। ଆଉ ଏଇ ହଉଛି କଥା, ବୁଝିଯିବେ। ଆଉ ମାନେ ଇଚ୍ଛା ହଉନଥିଲା ଭିଡ଼ିଓ ବନେଇବାକୁ। ଆଉ ଯାହା ବି ଅଳ୍ପ ବହୁତ ଭିଡ଼ିଓ ବନେଇଛୁ। ଆଉ ଆପଣ ଯଦି ଭାବୁଥିବେ ବାହାଘର ଭିଡ଼ିଓ କୁଆଡ଼େ ଗଲା, ବାହାଘର ଭିଡ଼ିଓକୁ ୱେଟ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବି, ୱେଟ୍ କରିଥାନ୍ତୁ, ଭିଡ଼ିଓ ଆଗକୁ ଆସିବ, ଯେମିତି ହେଲେ ଆସିବ। ରୁହ ଟିକେ, ଚୁଲୁକ ଭିଡ଼ିଓ ବନେଇ ଦଉଛି। ସମସ୍ତେ ଗାଇସ୍ କର ଆଗେ, ଗାଇସ୍ କର, ଗାଇସ୍ କରିଦିଅ, ଗାଇସ୍ କରିଦିଅ, ଗାଇସ୍ କରିଦିଅ, ଧନୁ ଗାଇସ୍ କରିଦିଅ। ଏଇ ସମସ୍ତେ କହୁଛନ୍ତି, କହୁଛି ଗୁଗୁ ଗାଇସ୍ କରିବ, ଗାଇସ୍ କରିଦିଅ। ହେଲା, ଗାଇସ୍ କରିଦିଅ, ଗାଇସ୍। ଉଲୁମା ଛୁଆଟା, ଉଲୁମା ଛୁଆ ଦେଖୁଛନ୍ତି? ମୋର ଛୁଆଟା ଶଳା ଉଲୁମା ହେଲା।
ବାପ ଉଲୁମା, ପୁଅ ଉଲୁମା।
ମା ଉଲୁମା, ଏଇଠି ମା ଉଲୁମା ଖାଉଛି ଦେଖନ୍ତୁ, ଉଲୁମା ଗାଈ ଖାଉଛି ଦେଖନ୍ତୁ। ହେଲା, ଆଉ ଏଇଠି ଆମର ଭାବିଜି ଖାଉଛନ୍ତି ଦେଖନ୍ତୁ।
ଆମ୍ବ ଲଗେଇ ଖାଇ।
ଆମ୍ବ ଲଗେଇକି ରୁଟି ଖାଉଛନ୍ତି ଦେଖନ୍ତୁ। କିଏ ଖାଇଥିବ ଆମ୍ବ ଲଗେଇକି ରୁଟି? ଏଇଠି ଖାଉଛନ୍ତି। ଆଉ ଏଇଠି ଗୁଗୁ ମମି ପଖାଳ ବାଡଉଛି ସିଏ। ମାନେ ସବୁ ଡିଫରେଣ୍ଟ ଖାଇବା, ଡିଫରେଣ୍ଟ ଖାଇବା। ରାତିରେ ଶଳା ରୁଟି ନ ଖାଇକି ଆଙ୍କର ସବୁ ଡିଫରେଣ୍ଟ ଖାଇବା ଚାଲିଛି। ହେଲା। ଆଉ ହଉ, ଯାହା ବି ହଉ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଆଗକୁ ଭଲ ଭଲ ବ୍ଲଗ ଆସିବ, ଯେହେତୁ ଭାଉଜ ଆଇଛନ୍ତି ସେଥିପାଇଁ ଆଗକୁ ଭଲ ଭଲ ବ୍ଲଗ ଆସିବ। ଆଉ ୱେଟ୍ କରନ୍ତୁ, ଆସିବ ଟିକେ। ଆମେ ବହୁତ ଦିନ ବ୍ୟାଗ୍, ସରି, କ୍ୟା ଦିମାଗ ସେଟା, ମୋ ପୁଅଟା ଭାରି ଆରାମିଟା, ପୁରେଇ ଦଉ ମୁଣ୍ଡରେ କିଛି ପୁରେଇ ଦଉନି। କୁଆଡ଼େ କ'ଣ ଚଢିବ ତ କୁଆଡ଼େ କ'ଣ ଛାଡ଼ି ମୁଁ ନିଜେ ଜାଣିପାରୁନି। ଚାଲ, କ'ଣ ହେଲା?
ସିଆଡ଼େ କୁଆଡ଼େ ଯିବା? ଗାଡ଼ି ଚାବି ଧଇଲାଣି, ରାତି 11ଟାରେ କହୁଛି ଗାଡ଼ି ନେଇକି ଚାଲ, କୁଆଡ଼େ ଯିବା? କଣ କହିବି ଆଉ ତ ମୁଁ କଣ କହିବି? କ୍ୟା କରିସ୍? ଦେଖିଲେ ତ ମୋ କଦଳୀ କେମିତି ଢାଳି ଦେଇଥିଲା, ଦେଖିଲେ ତ? ଦେଖିଲେ ତ? କଣ କୁଆଡ଼େ ଯିବା କହୁଛି, ଘୁ ଚାବି ନିଅ, ଘୁ ନେଇକି ଚାଲ ଯିବା। କଣ କହିବି? ହଉ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଆପଣ କେମିତି ଲାଗିଲା ମୁଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ।